ସେ ସରକାରକେ ଆମେ ଦାବି କରୁଛୁ, ସେ ଗାଦିଚ୍ୟୁତ ହଉନ୍ ଏବଂ ସେ ଇସ୍ତଫା ଦଉନ୍। ନରେନ୍ଦ୍ର ମୋଦି ଇସ୍ତଫା ଦଉନ୍, ଚାଷୀ ବିରୋଧୀ ସରକାର ଇସ୍ତଫା ଦଉନ୍, ଇଏ ଆମର ଦାବି।
ଆଜି ଭାରତ ବନ୍ଦ ଡ଼ାକରା ଦେଇଛି କଂଗ୍ରେସ ଦଳ, ଯେଉଁଥିରେ କଂଗ୍ରେସ ସମେତ 18ଟି ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ତେବେ ଏହି ଭାରତ ବନ୍ଦ ଡ଼ାକରାକୁ କଂଗ୍ରେସ, ଡିଏମ୍କେ, ଏନ୍ସିପି, ସମାଜବାଦୀ ପାର୍ଟି, ବାମ ଦଳ, ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି, ଆସାମ ଗଣପରିଷଦ, ତେଲେଙ୍ଗାନା ରାଷ୍ଟ୍ର ସମିତି, ଆମ୍ ଆଦମୀ ପାର୍ଟି, ଶିବସେନା ଦଳ ସିଧାସଳଖ ସମର୍ଥନ ଜଣାଇଥିବା ବେଳେ ଆଜି ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ତଥା ଚକା ଜାମ୍ ଭଳି ନିଷ୍ପତ୍ତି ରହିଛି। ଅନ୍ୟପଟେ ଏହି ବନ୍ଦ ଫଳରେ ଯେମିତି ଜନସାଧାରଣଙ୍କ ଜରୁରୀକାଳୀନ ଯାତାୟାତ ସେବା ପରିଚାଳିତ ହେବା ନେଇ ମଧ୍ୟ ସୂଚନା ରହିଛି, ଯେଉଁଥିରେ ପରିବହନ, ମିଲ୍ ଗାଡ଼ି, ଔଷଧ ଦୋକାନ, ଡାକ୍ତରଖାନା, ଆମ୍ବୁଲାନ୍ସ ସେବା ସହ ଆଜିଠୁ 11 ତାରିଖ ପର୍ଯ୍ୟନ୍ତ ବିବାହ ପାଇଁ ଶୁଭଲଗ୍ନ ଥିବା ଯୋଗୁଁ ବିବାହ ଉତ୍ସବକୁ ବାଦ୍ ଦିଆଯାଇଛି।
ସମସ୍ତେ ସହଯୋଗ କରିଛନ୍ତି। କୃଷକର ନ୍ୟାଯ୍ୟ ଦାବିକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରି ଚାଷୀମାନଙ୍କୁ ସୁରକ୍ଷା ଦିଅ, ଚାଷୀମାନଙ୍କୁ ବଞ୍ଚି ରହିବାର ଅଧିକାର ଦିଅ ଏବଂ ଏ ଅସାମ୍ବିଧାନିକ କୃଷକ ବିରୋଧୀ ଆଇନ ପ୍ରତ୍ୟାହାର କର, କେନ୍ଦ୍ର ସରକାରଙ୍କ ଉପରେ ଏ ଚାପ। କିନ୍ତୁ ଦୁଃଖର କଥା, ଭାରତବର୍ଷରେ ପ୍ରାୟ 20ଟି ଦଳ ସମର୍ଥନ ଦେଇଥିଲା ବେଳେ ପ୍ରାୟ ସବୁ ଟ୍ରେଡ୍ ୟୁନିୟନ, ଏପରିକି ଆରଏସ୍ଏସ୍ ଦ୍ୱାରା ପରିଚାଳିତ ଟ୍ରେଡ୍ ୟୁନିୟନ ବି ଆଜି କୃଷକ ସମାଜ ସପକ୍ଷରେ ବାହାରିଛି। କିନ୍ତୁ ଓଡ଼ିଶା ସରକାର, ଯିଏକି ବିଜେଡି ଦଳର ମୁଖ୍ୟ ସଭାପତି, ସେ ବନ୍ଦକୁ ସମର୍ଥନ ସମ୍ପୂର୍ଣ୍ଣ ଭାବରେ ଦେଇନାହାନ୍ତି।
ସେପଟେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ସଂସ୍ଥାଗୁଡ଼ିକ ବନ୍ଦ ରହିବା ସହ ଗାଡ଼ି ଚଳାଚଳକୁ ବାତିଲ କରାଯାଇଛି। ତେବେ ଆଜି ସକାଳୁ ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ କଂଗ୍ରେସ ଦଳ ପିକେଟିଂ କରିବା ସହ ସହରର ମୁଖ୍ୟ ଛକଗୁଡ଼ିକରେ ଟାୟାର ଜାଳିବା ସହ ନାରାବାଜି କରିଥିଲେ, ଯେଉଁଥିରେ ଚାଷୀଙ୍କ ପ୍ରତି ହେଉଥିବା ପାତର ଅନ୍ତର ନୀତି ତଥା ଟାଳଟୁଳ ନୀତି ଓ ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ସିଧାସଳଖ ଉଭୟ ସରକାରଙ୍କୁ ଦୋଷାରୋପ କରିଛନ୍ତି ଏବଂ ଆଗାମୀ ଦିନରେ ଯଦି ଉଭୟ ସରକାରଙ୍କ ବୈମାତୃକ ମନୋଭାବ ଏମିତି ରହେ, ତେବେ କଂଗ୍ରେସ ଉଗ୍ର ରୂପ ଧାରଣ କରିବ ଓ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି କଂଗ୍ରେସ ଦଳର ନଗର ସଭାପତି ବୁଲୁ ଦାନି ସୂଚନା ଦେଇଥିବା ବେଳେ ସେପଟେ ଟିଟିଲାଗଡ଼ରେ ଆଜି ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇଛି କଂଗ୍ରେସ।
ବନ୍ଦ ଯେନ୍ ଡ଼ାକରା ଦିଆହେଇଛେ, କେନ୍ଦ୍ର ସରକାର ଚାଷୀ ବିଲ୍ ବିରୋଧ କରିକରି କଂଗ୍ରେସ ପାର୍ଟି ରାସ୍ତାକେ ଓହ୍ଲେଇଛେ। ଆଉ ଯଦି ବିଲ୍କେ ପ୍ରତ୍ୟାହାର ନାଇଁ କରେ କେନ୍ଦ୍ର ସରକାର, ଆଗାମୀ ଦିନରେ ଫେର୍ କଂଗ୍ରେସ ପାର୍ଟି ଆର୍ ଭୟଙ୍କର ରୂପ ଧାରଣା କରବା ଆଉ ବଜାର ବନ୍ଦ କରବା। ଆଉ ଯଦି ଯାହା ବି ହେବା, ସେଟା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦାୟୀ ହେବେ।
ଆଉ ଯେନ୍ ମୋଦି ସରକାରଙ୍କର ଯେନ୍ ଉଦ୍ୟୋଗପତିଙ୍କର ପ୍ରେରିତ ମୋଦି ସରକାର ଯେନ୍ ନୂଆ ଆଇନ, କୃଷି ଆଇନ ବନେଇଛନ୍ତି, ତିନିଟା ଆମେ ଡିମାଣ୍ଡ କରୁଛୁ ସେଟା କ୍ୟାନସେଲ୍ କରାଯାଉ। ଯେପର୍ଯ୍ୟନ୍ତ କ୍ୟାନସେଲ୍ କରିବେ ନାହିଁ, ତାହେଲେ ଯେନ୍ ଆମେ ଆମର ପାର୍ଟି ତରଫରୁ ମଧ୍ୟ ଆମେ ତାকে ଆଗେ ବଢ଼ାମୁ। ଆଜି ଯେନ୍ ଭାରତ ବନ୍ଦ ହେଇଛି, କମ୍ପ୍ଲିଟଲି ବନ୍ଦ ହେଇଯାଇଛି। ମୋଦି ସରକାର ଯେନ୍ ହିଟଲର ସାହି ସରକାର ଯେନ୍ କରିଛନ୍ତି ଯେ ଆପଣ ଯେତେବେଳେ it's committing mistake, committing suicide now.
Titilagarh ସହରର ସମସ୍ତ ଅଫିସ, ଦୋକାନ, ବଜାର, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି, ଯାହା ସହର ମଧ୍ୟରେ ଖାଁ ଖାଁ ପରିସ୍ଥିତି ଦେଖାଦେଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।